ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ବିଶ୍ୱସ୍ତରୀୟ କରିବା ପାଇଁ ଯେତେ ଯାହା ଭାଷଣ ମାରନ୍ତୁ ନା କାହିଁକି, ଯେତେ ଯାହା ବିଜ୍ଞାପନ ଦିଅନ୍ତୁ ନା କାହିଁକି, ଏହା ହିଁ ବାସ୍ତବତା କି ରାଜ୍ୟ ସରକାର ସରକାରୀ ଯେଉଁ ଡାକ୍ତରଖାନା ଗୁଡ଼ିକ ରହିଛି ଆଉ ଯେଉଁ ପବ୍ଲିକ୍ ହେଲ୍ଥ ସର୍ଭିସ୍ ରହିଛି, ଏଗୁଡ଼ିକୁ ସରକାର ଶକ୍ତିଶାଳୀ, ରୋବଷ୍ଟ ଆଉ ଲୋକଙ୍କ ପାଇଁ କିଭଳି ଭାବରେ ଅଧିକ ଭଲ ସ୍ୱାସ୍ଥ୍ୟ ସେବା ମିଳିପାରିବ, ଏ ବାବଦରେ ସରକାର କେବେ ବି ଚିନ୍ତା କରୁନାହାନ୍ତି, ନାହିଁ ତାଙ୍କର ମନସା ଅଛି ଏଭଳି କରାଯାଉ। ସରକାରୀ ଡାକ୍ତରଖାନାରେ 40ରୁ 42% ଡାକ୍ତର ନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। ମେଡ଼ିକାଲ କଲେଜରେ ପ୍ରଫେସର, ଆସୋସିଏଟ୍ ପ୍ରଫେସର ତଳକୁ ଯେଉଁମାନେ ରହିଲେ ଆଉ ଡାକ୍ତର ଏଗୁଡ଼ିକ ନାହାନ୍ତି, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜି ଆଉ ଗୋଟେ ସମସ୍ୟା ଉପରେ ଆମେ ଆଲୋଚନା କରୁଛୁ କି ରାଜ୍ୟର ସରକାରୀ ହସ୍ପିଟାଲ ଗୁଡ଼ିକରେ ଯେଉଁ ଅପରେସନ୍ ଥିଏଟର ରହିଛି ଆଉ ଯେଉଁ ICU ରହିଛି, ଏଇ ଯେଉଁ ଟ୍ରମା କେୟାର ରହିଛି, ଯେଉଁ ଇମର୍ଜେନ୍ସି କେୟାର ରହିଛି, କାଜୁଆଲିଟି ରହିଛି, ଏଗୁଡ଼ିକର ଚିକିତ୍ସା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଯେଉଁମାନେ ପ୍ରଶିକ୍ଷିତ ମେଡ଼ିକାଲ କର୍ମୀ ବା ସ୍ୱାସ୍ଥ୍ୟ କର୍ମୀଙ୍କର ଆବଶ୍ୟକତା ଅଛି। 32 ବର୍ଷ ପରେ ରାଜ୍ୟ ସରକାର DMET ଗଠନ ହେବାର ଶେଷରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ କି ଅପରେସନ୍ ଥିଏଟର ଟେକ୍ନିସିଆନର ଗୋଟେ ତାଲିମ କୋର୍ସ ହେବା ଦରକାର ଆଉ ଯେଉଁମାନେ ଟ୍ରେଣ୍ଡ ଅପରେସନ୍ ଥିଏଟରର ଯେଉଁମାନେ ସାର୍ଟିଫାଏଡ୍ ଟେକ୍ନିସିଆନ୍, ସେଇମାନେ ହିଁ ଓଟିରେ ରହିବେ, ସେଇମାନେ ହିଁ ଆପଣଙ୍କର ICU ଇତ୍ୟାଦି ଗୁଡ଼ିକର ଟ୍ରିଟମେଣ୍ଟ ଦେବେ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତ୍ୟେକ ମେଡ଼ିକାଲ କଲେଜ ହସ୍ପିଟାଲରେ ରାଜ୍ୟ ସରକାର 10ଟି ଲେଖାଏଁ ସିଟ୍ ଆଡ଼ମିସନ୍ କରାଇଲେ, ପିଲା ପାଠ ପଢ଼ିଲେ, ମେଧାବୀ ପିଲାମାନେ ପାଠ ପଢ଼ିଲେ, 10ଟି ଲେଖା ମେଡ଼ିକାଲ କଲେଜରେ ସିଟ୍ରେ ସେମାନେ ଯେଉଁ ପରୀକ୍ଷା ରହିଛି ପ୍ରବେଶିକା ଉତ୍ତୀର୍ଣ୍ଣ ହେଲେ ଆଉ ପାଠ ପଢ଼ିଲେ। 3 ବର୍ଷ ବିତିଗଲା, ସରକାର କହିଲେ କି ବିଶ୍ୱସ୍ତରୀୟ କରିବେ। କୋଭିଡ଼ ସମୟରେ ଏମାନଙ୍କୁ କାମରେ ମଧ୍ୟ ଲଗାଇଦେଲେ। ତାପରେ ସରକାର ଗୋଟିଏ ବି ସରକାରୀ ଡାକ୍ତରଖାନାରେ ଏମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ସରକାର ନିଯୁକ୍ତି ଦେବେ ନାହିଁ, ସରକାର ଦରମା ଦେବେ ନାହିଁ ଆଉ ବିଜ୍ଞାପନରେ କୋଟି କୋଟି ଟଙ୍କା ସାରିବେ। ଆମ ସହିତ ଏଇ ଯେଉଁ ଅପରେସନ୍ ଥିଏଟର ଯେଉଁ ଟେକ୍ନିସିଆନ୍, ସାର୍ଟିଫାଇଡ୍ ଟେକ୍ନିସିଆନ୍ ଅଛନ୍ତି, ଯେଉଁମାନେ ଟ୍ରେଣ୍ଡ ପାଠ ପଢ଼ିଛନ୍ତି, ଏମାନଙ୍କର କିଛି ସମସ୍ୟାକୁ ନେଇକି ଅଛନ୍ତି, ଏମାନଙ୍କୁ ଚାକିରି ଦିଆଯାଉନି। ପରୋକ୍ଷରେ ସରକାର ଭାବୁଛନ୍ତି ଯେ ଏମାନେ ଆଉ ଏଠି ଚାକିରି ନ କରନ୍ତୁ, ଅଲଗା ରାଜ୍ୟକୁ ପଳାନ୍ତୁ ଆଉ ନହେଲେ ପ୍ରାଇଭେଟ୍ ହସ୍ପିଟାଲକୁ ପଳାନ୍ତୁ, ଆମେ ସରକାରୀ ଚାକିରି ଦେବୁନି। ଆମ ସହିତ କିଛି ପିଲା ଅଛନ୍ତି ଯେଉଁମାନେ ପାଠ ପଢ଼ିଛନ୍ତି ଆଉ ତାଙ୍କ ସମସ୍ୟାକୁ ନେଇକି ଆସିଛନ୍ତି ଯେ ଏ ପିଲାମାନେ ସମସ୍ତେ ପାଠ ପଢ଼ିଛନ୍ତି ଆଉ ଦେ ଆର୍ ଅଲ୍ ଟ୍ରେଣ୍ଡ। ଆପଣଙ୍କ ନାଁ ହେଉଛି ସତ୍ୟପ୍ରକାଶ ପରିଡ଼ା। ଆପଣ ଖାଲି କୁହନ୍ତୁ ଯେ କ'ଣ ସମସ୍ୟା ରହିଛି, ପାଠ ପଢ଼ିଲା ବେଳେ କ'ଣ ଭାବିଥିଲେ, ଏହାର କ'ଣ ଜବ୍ ପ୍ରସ୍ପେକ୍ଟ ଅଛି, ଯେ କିଭଳି ଭାବରେ ଯେଉଁମାନେ ଅପରେସନ୍ ଥିଏଟର ଟେକ୍ନିସିଆନ୍ ଯେଉଁମାନେ ସାର୍ଟିଫାଏଡ୍ କୋର୍ସ କରିକି ଆସିବେ, ଏମାନଙ୍କ ପାଇଁ କ'ଣ ପ୍ରସ୍ପେକ୍ଟ ଅଛି ଆଉ ସରକାର ପ୍ରସ୍ପେକ୍ଟକୁ କାହିଁକି ମାରୁଛି?
ଆମେ ତ ଫାଷ୍ଟ ଯେତେବେଳେ ଜାଣିଲୁ ଓଟି ଟେକ୍ନିସିଆନ୍ ଓଡ଼ିଶାରେ ଫାଷ୍ଟ ଟାଇମ୍ ପାଇଁ ଯେତେବେଳେ ବାହାର କରାଗଲା, DMET ବାହାର କରାଗଲା, ଆମେ ବହୁତ ଖୁସି ହେଇଯାଇଥିଲୁ। କାହିଁକିନା ଆମେ ଫାଷ୍ଟ ବ୍ୟାଚ୍ ଏଥିପାଇଁ ଖୁସି ହେଇଯାଇଥିଲୁ ଯେ ଆମକୁ ଶୀଘ୍ର ଜବ୍ ଅପରଚ୍ୟୁନିଟି ମିଳିଯିବ ଓଡ଼ିଶା ସରକାରର। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ କୋଭିଡ଼ ପାଣ୍ଡାମିକ୍ ସିଚୁଏସନରେ କାମ କରିଛୁ। ସେତେବେଳେ ତ କିଛି ଆମର କଥା ଶୁଣିଲେନି ସରକାର, କିଛି ଶୁଣିନଥିଲେ ବି, ଆମର ଏକ୍ଜାମ୍ ବି ହେଇନଥିଲା। ଏକ୍ଜାମ୍ ପରେ ଆମର ଇଣ୍ଟର୍ନସିପ୍ ହେଲା, ଦେନ୍ ଇଣ୍ଟର୍ନସିପ୍ ହେଲା ପରେ ସାର୍ଟିଫିକେଟ୍ ଆସିଲା। 2 ବର୍ଷ ବିତିଗଲା। 2 ବର୍ଷ ବିତିଗଲା ସତ୍ତ୍ୱେ ସରକାର ଆମ କଥା ଶୁଣିଲେନି କି କୋଭିଡ଼ ଓଟି ଟେକ୍ନିସିଆନର କିଛି ପୋଷ୍ଟ ବି ଭ୍ୟାକେନ୍ସି ବାହାର କଲେନି, DMET କିଛି ବାହାର କଲେନି କି ସେକ୍ରେଟେରିଏଟ୍ ବି ମଧ୍ୟ ଗ୍ରିଭାନ୍ସରେ ଗଲୁ, ତାହା ବି ବାହାର କଲେନି। ଗ୍ରିଭାନ୍ସରେ କହିଲୁ କେଡେଟ୍ ରୁଲ୍ ତିଆରି କରନ୍ତୁ, କେଡେଟ୍ ରୁଲ୍ ବି ତିଆରି କଲେ ନାହିଁ କି ସ୍ଥାୟୀ ନିଯୁକ୍ତି କି ନୂତନ ପଦବୀ ସୃଷ୍ଟି କରନ୍ତୁ, ତାହା ବି ବାହାର କଲେ ନାହିଁ।
ଅଲ୍ଟରନେଟିଭ୍ କ'ଣ ଅଛି? ଆପଣ ପାଠ ପଢ଼ିଛନ୍ତି?
ଆଜ୍ଞା।
କୋର୍ସ କମ୍ପ୍ଲିଟ୍ କରିଛନ୍ତି?
Yes sir.
Alternative କ'ଣ ଅଛି? ଆପଣ ଅପରେସନ୍ ଯେଉଁ ଥିଏଟର ଟେକ୍ନିସିଆନ୍ କୋର୍ସ କଲେ, ଏବେ ସରକାର ଆପଣଙ୍କୁ ଚାକିରି ଦେଉନାହାନ୍ତି। ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ? ଜଣେ ଟ୍ରେଣ୍ଡ ଓଟି ଟେକ୍ନିସିଆନ୍ ଗୋଟେ ଓଟିରେ ବା ଆଇସିୟୁରେ ରହିବା କେତେ ଗୁରୁତ୍ୱପୂର୍ଣ୍ଣ ଆଉ ସରକାରୀ ହସ୍ପିଟାଲ କାହିଁକି ଏଇଟା ବେଶୀ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ପ୍ରାଇଭେଟ୍ ହସ୍ପିଟାଲରେ ତ ସବୁବେଳେ ଜଣେ ସ୍ଥାୟୀ ହେଇକି ନିଯୁକ୍ତି ନେଇକି ରହିପାରିବେନି ନା, ତ କିଛି ଗୋଟେ ସ୍ଥାୟୀ ନିଯୁକ୍ତି ସେମାନଙ୍କୁ ଦରକାର। ଫ୍ୟୁଚର୍ ବି ଅଛି ସମସ୍ତଙ୍କର। ତ ଆମେ ସବୁବେଳେ ତ ପ୍ରାଇଭେଟ୍ ହସ୍ପିଟାଲରେ ରହିପାରିବୁନି। ତ ଆମକୁ ଗଭର୍ଣ୍ଣମେଣ୍ଟରେ ନିହାତି କିଛି ଗୋଟେ ସ୍ଥାୟୀ ପୋଷ୍ଟିଂ ଦେଲେ ତ ଯେଉଁମାନେ ବି ପାସ୍ ଆଉଟ୍ ହେଇକି ବସନ୍ତି, ଅଲରେଡ଼ି 2 ବର୍ଷ ବିତିଗଲାଣି, ଏଯାଏଁ କୌଣସି ପୋଷ୍ଟିଂ ବାହାରୁନି। ଯେଉଁ ବି ପୋଷ୍ଟିଂ ବାହାରୁଛି, ସେଥିରେ +2, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ +2 ୱିଥ୍ ଫାର୍ମାସି ସାର୍ଟିଫିକେଟ୍ ମାଗୁଛି। ତ ଓଟି ଟେକ୍ନିସିଆନ୍ର କୌଣସି କ୍ରାଇଟେରିଆ ଦେଉନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ଯେ ଯେହେତୁ ଓଟି ଟେକ୍ନିସିଆନ୍ ପୋଷ୍ଟ ବାହାର କରିଛନ୍ତି ଓଡ଼ିଶା ସରକାର, ତ ଅପରେସନ୍ ଥିଏଟରରେ ଓଟି ଟେକ୍ନିସିଆନ୍ ପୋଷ୍ଟ ବି ଦିଅନ୍ତୁ। ତ ଯଦି ଦେବେନି, ତ ଆମେ ଓଟି ଟେକ୍ନିସିଆନ୍ କରିବାର ଲାଭ କ'ଣ ରହିଲା ଆମର? ସେଥିପାଇଁ ସେଇ କଥା ପାଇଁ ଆମେ ଚାହୁଁଛୁ ଯେ ଓଟି ଟେକ୍ନିସିଆନ୍ ପୋଷ୍ଟ ବାହାର କରନ୍ତୁ।
ଆପଣ କ'ଣ ଭାବିଥିଲେ ଟେକ୍ନିସିଆନ୍ କୋର୍ସ କରିଥିଲେ, ଏହାର ପ୍ରସ୍ପେକ୍ଟ ବିଷୟରେ ଅନେକ କିଛି ଭାବିଥିଲେ, ଏବେ ସରକାର ଗୋଟିଏ ବି ଆପଏଣ୍ଟମେଣ୍ଟ ଦେଲେ।
ଆଜ୍ଞା ସାର୍।
ଫ୍ରଷ୍ଟ୍ରେଟିଂ ଆଉ
ସାର୍, ନିଶ୍ଚିନ୍ତ ଭାବରେ କହିବାକୁ ଗଲେ ଇଏ ବହୁତ ଫ୍ରଷ୍ଟ୍ରେଟିଂ ଟପିକ୍, କାହିଁକିନା ଆମେ ଯେତେବେଳେ ଫାଷ୍ଟଲି ଭାବିଥିଲେ କି ଗୋଟେ ନୂଆ କୋର୍ସ ଆସୁଛି, ଯେହେତୁ ଆମେ ଫାର୍ମାସିଷ୍ଟ ଶୁଣିଥିଲୁ, ନର୍ସିଂ ଶୁଣିଥିଲୁ, but first time in Odisha OT technician course ଶୁଣିବାକୁ ପାଇଲୁ, ନୂଆ ଲାଗିଲା, କ୍ରିଏଟିଭିଟି ଲାଗିଲା, ତ ଆମେ ଜଏନ୍ କଲୁ। କହିବାକୁ ଗଲେ ମେଡ଼ିକାଲ ଫିଲ୍ଡରେ ବି ଏବେ ଆପଣ ଯେକୌଣସି ଭାବରେ ଦେଖନ୍ତୁ, ଯାହାକୁ ଟିକେ ବି ପ୍ରୋବ୍ଲେମ୍ ହେଲେ ହସ୍ପିଟାଲ ଦୌଡ଼ୁଛନ୍ତି। ମାନେ ଯେଉଁମାନଙ୍କ ପାଖେ ପଇସା ଅଛି ସେ ତ, ଯେଉଁମାନଙ୍କ ପାଖେ ପଇସା ନାହିଁ ସାର୍, ଖଟିକିଆ ମୂଲିଆ ଲୋକ, ତାଙ୍କୁ ଯଦି ଏବେ ଅପରେସନ୍, ଗୋଟେ ଯାହାକୁ ହାର୍ନିଆ ହେଇଛି, ହାଇଡ୍ରୋସିଲ୍ ହେଇଛି କି କିଛି ବି ପ୍ରୋବ୍ଲେମ୍ ହେଉଛି, ସେ କେଉଁଠିକି ଯିବେ? ହସ୍ପିଟାଲକୁ ଯିବେ। ତ ସମସ୍ତଙ୍କ ଆମେ କିଛି ନିଜ ଯୋଗଦାନ ଦେଇକି ହେଲ୍ପ କରିପାରିବୁ, ସେଥିପାଇଁ ଆମେ କୋର୍ସ ଜଏନ୍ କଲୁ, ପ୍ରାକ୍ଟିସ୍ ବି କଲୁ, ପାସ୍ ଆଉଟ୍ ହେଲୁ, ବଟ୍ ଏବେ ଆମକୁ ଜବ୍ ନାହିଁ ସାର୍। ଆଉ ଗୋଟେ କଥା ହେଉଛି କି practice make a man perfect, ସମସ୍ତେ ଜାଣିଛନ୍ତି। ଆମେ ତ ପାଠ ପଢ଼ିଲୁ, ପାସ୍ ଆଉଟ୍ ହେଲୁ, ଘରେ ବସିଲୁ, ପ୍ରାକ୍ଟିସ୍ କେଉଁଠୁ କଲୁ? ପରଫେକ୍ସନ୍ ଆସିବ କେଉଁଠୁ?
ବହୁତ ବଢ଼ିଆ। ଆଚ୍ଛା, ଆପଣ ଭାବନ୍ତୁ, ଓଟିରେ ଠିକ୍ ଟ୍ରେଣ୍ଡ ଲୋକ ରହୁନାହାନ୍ତି ବୋଲି ଅନେକ ସମୟରେ ଦେଖୁଥିବେ କି ଏ ଯେଉଁ ମେଡ଼ିକାଲ ନେଗ୍ଲିଜେନ୍ସରେ ଗୁଡ଼ାଏ ଦୁର୍ଘଟଣା ଘଟୁଛି ବା କିଛି ରୋଗୀଙ୍କର ଅସୁବିଧା ହେଉଛି। ତେଣୁ ଆପଣମାନେ ଟ୍ରେଣ୍ଡ ରହିବା କେତେ ଗୁରୁତ୍ୱପୂର୍ଣ୍ଣ?
ଆଜ୍ଞା, ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି। ଯେହେତୁ ସେଇ ପୋଷ୍ଟ ବାହାର ହେଇଛି, ଆମେ ସେଇ ବିଷୟରେ ପଢ଼ିଛୁ, ସେଇଆ ହିଁ ଟ୍ରେନିଂ ନେଉଛୁ, ତ ଅବଭିୟସଲି ଆମର ସେ ଟ୍ରେଣ୍ଡ ଅଛି, ଆମେ ସେତିକି ଟ୍ରେଣ୍ଡ, ତ ଆମେ ନିହାତି ସେଇ ପୋଷ୍ଟରେ ରହିବା ଦରକାର। କିନ୍ତୁ ସେଇ ଜିନିଷଟା ମିଳୁନି। ଆଉ ସବୁଠୁ ବେଶୀ କଷ୍ଟ ଲାଗୁଛି, ଯେତେବେଳେ ବି ପୋଷ୍ଟ କ'ଣ ଗୋଟେ ପୋଷ୍ଟ ବାହାରିଥିଲା, ସେଥିରେ ମାନେ +2 ସହିତ ଫାର୍ମାସିଷ୍ଟ ରହିଛି। ତେଣୁ ସେଇଟା ବେଶୀ କଷ୍ଟ ଲାଗୁଛି। ଯେହେତୁ ଆମେ ପାଠ ପଢ଼ିଛୁ, ସେଇଟା ବହୁତ କଷ୍ଟ ଲାଗୁଛି।
ହାଉ ଇମ୍ପୋର୍ଟାଣ୍ଟ it is, କେତେ ଗୁରୁତ୍ୱପୂର୍ଣ୍ଣ ଆପଣ ଭଳିଆ ଯେଉଁମାନେ ୟଙ୍ଗ ଟ୍ରେଣ୍ଡ ପାସ୍ ଆଉଟ୍, ଗୁଡ଼ାଏ କାମ କରିବାର ଜୋସ୍ ଅଛି, କିନ୍ତୁ ଆପଣଙ୍କୁ ସୁଯୋଗ ମିଳୁନି। କେଉଁଠୁ ପାସ୍ ଆଉଟ୍?
ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ, ବାରିପଦା, ମୟୂରଭଞ୍ଜ। ଆମେ ମେନ୍ କଥା ହେଲା, ଆମେ ସମସ୍ତେ ଚାକିରିଆ ବର୍ଗରୁ ଆସିନୁ। ସମସ୍ତେ କେହି ଆସିଛନ୍ତି, କିଏ ବିଲ ବାଡ଼ି ବନ୍ଧା ପକେଇକି, ସୁନା ଗହଣା ବନ୍ଧା ପକେଇକି ପାଠ ପଢ଼ିଛନ୍ତି। ହେଲେ ସରକାର ପାଖରେ ଏତିକିଟା ଗୁହାରି କରୁଛୁ ଯେ ସମସ୍ତଙ୍କୁ ଆମର ପୋଷ୍ଟିଂ ମିଳିଗଲେ ଆମେ ଚିରଉପକୃତ ହେବୁ ଆଉ ଗରିବ ଦୁଃଖୀ ଲୋକମାନଙ୍କୁ ଆମେ ସାହାଯ୍ୟ କରିବୁ ଏବଂ ନିଜର
ଲୋକମାନେ ବି ୟାର ସୁଯୋଗ ପାଇପାରନ୍ତି। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ଏ କୋର୍ସ ପ୍ରତି ଇଣ୍ଟରେଷ୍ଟେଡ୍ ରହୁଛନ୍ତି ବା ଚାହୁଁଛନ୍ତି, ଏମାନେ ମଧ୍ୟ ଏଥିରେ ନାଁ ଲେଖେଇ ପାରନ୍ତେ ଆଉ ୟାକୁ କ୍ୟାରିୟର ଭଲ ନେଇପାରନ୍ତେ। ଇଏ ଗୋଟେ ବାସ୍ତବ ଚିତ୍ର। ଇଏଙ୍କର ସଂଖ୍ୟା କମ୍ ଥାଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇକି ଯେଉଁ ତାଙ୍କର ବିଜ୍ଞାପନ ଯାଉଛି, ଏ ବିଜ୍ଞାପନରେ ଏକ ସୁନ୍ଦର କଥା ଲେଖିଛନ୍ତି ଆଉ ଶୁଣିବାକୁ, ପଢ଼ିବାକୁ, ଦେଖିବାକୁ ବହୁତ ଭଲ ଲାଗୁଛି। କ'ଣ ଯେ ପ୍ରତ୍ୟେକଟି ଓଡ଼ିଆ ବା ଓଡ଼ିଶାବାସୀଙ୍କର ଜୀବନ ମୂଲ୍ୟବାନ ଆଉ ସମସ୍ତଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ହେଉଛି ମୋର ପରମ ଦାୟିତ୍ୱ ଆଉ ମୁଁ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ଏଇ ଯେଉଁମାନେ ପାଠଶାଠ ପଢ଼ିଛନ୍ତି, ଏଇ ଯେଉଁମାନେ ଚାହୁଁଛନ୍ତି କିଛି କାମ କରିବା ପାଇଁ, ଏଙ୍କୁ ସରକାର ହିଁ ପ୍ରରୋଚିତ କଲା। ଜବରଦସ୍ତି ମେଡ଼ିକାଲ କଲେଜ ଭିତରେ ମାନେ ପଶି ଯାଇକି ଗୋଟେ କୋର୍ସ କରିନାହାନ୍ତି। ସରକାର ଏ କୋର୍ସ ଯେତେବେଳେ କଲେ, ଅନେକ କିଛି ବାହାବା ନେଲେ ଆଉ ସମସ୍ତେ ଭାବିଲେ କି ଏଣିକି ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ ବା ୟାଠୁ ଆଉ କିଛି ବିଡ଼ମ୍ବନା ହେଇନପାରେ ଯେ ଏଇ ୟଙ୍ଗ ପିଲାମାନେ ପାଠ ପଢ଼ିଲେ, ପାଠ ପଢ଼ିକି ସଫଳତାର ସହିତ ସାର୍ଟିଫିକେଟ୍ ବା ଡିଗ୍ରୀ ଧାରଣ କଲେ, କିନ୍ତୁ ତାଙ୍କୁ ସୁଯୋଗ ମିଳୁନାହିଁ। ଏପଟେ ଡାକ୍ତରଖାନାର ଠିକ୍ ଲୋକ ନାହାନ୍ତି, ଯେଉଁଥିପାଇଁ କି ଯେଉଁ ମେଡ଼ିକାଲ ନେଗ୍ଲିଜେନ୍ସରେ, ଓଟିରେ, ଆଇସିୟୁରେ ଯେଉଁ ଟ୍ରମା କେୟାର ରହିଛି, ସେ ଜାଗାରେ ଠିକ୍ଠାକ୍ ସ୍ୱାସ୍ଥ୍ୟ ସେବା ମିଳିପାରୁନି। ବହୁ ଅଭିଯୋଗ ଆସୁଛି ଗଣମାଧ୍ୟମକୁ ଯେ ଉତ୍ତମ ବା ସ୍ୱାସ୍ଥ୍ୟ ସେବା ଠିକ୍ଠାକ୍ ନ ମିଳିପାରିବାରୁ ରୋଗୀଙ୍କର ଜୀବନ ଯାଉଛି, ରୋଗୀ ହଇରାଣ ହେଉଛନ୍ତି। ଏକୁ ନେଇକି ଡାକ୍ତର ରୋଗୀଙ୍କ ଭିତରେ ମଧ୍ୟ ଅଯଥା ବହୁତ ସମୟରେ ହାତାପାଇ ହେଉଛି। ଇଏ ସବୁ ପାଇଁ ଯଦି ଦେଖାଯାଏ ଯେ ସରକାର ଯେଉଁ ପ୍ରଚାରଟି କରୁଛନ୍ତି ଯେ ବିଶ୍ୱସ୍ତରୀୟ ଆମେ କରିବୁ, ଏମ୍ସ ପ୍ଲସ୍ କରିବୁ, ଭାରତବର୍ଷରେ ଏମ୍ସ ପ୍ଲସ୍ର ହସ୍ପିଟାଲ ନାହିଁ। ଏମ୍ସ ଆମେ ଜାଣିଛୁ, କିନ୍ତୁ ଏମ୍ସ ପ୍ଲସ୍ ବାସ୍ତବରେ ହେଇପାରିବ ଯଦି ଏଇଭଳି ପିଲାମାନଙ୍କୁ ସରକାର ଚାକିରି ଦେଇପାରିବେ ଆଉ ତାଙ୍କ ସହିତ ତାଙ୍କର ଯାହା ପ୍ରଶିକ୍ଷଣ ବା ତାଲିମ ରହିଛି, ଏଙ୍କର ଅଭିଜ୍ଞତା ମଧ୍ୟ ରାଜ୍ୟବାସୀଙ୍କୁ ମିଳିପାରିବ। ଧନ୍ୟବାଦ।